ମହତ୍ ଦାନ। ଏହାକୁ ପ୍ରମାଣିତ କରିଛନ୍ତି କୁଚିଣ୍ଡା ବିଜୁ ଜନତା ଦଳ। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଯେପରି କୌଣସି ରୋଗୀର ରକ୍ତ ପାଇଁ ଅସୁବିଧା ନ ହେବ, ତାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ପର୍ଯ୍ୟାୟକ୍ରମେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲୁଅଛି। ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆଜି ହେଉଛି ଅଷ୍ଟମ ଦିନ। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କର୍ମୀମାନେ ସ୍ୱ ଇଚ୍ଛାରେ ରକ୍ତଦାନ କରୁଥିବାର ଦେଖାଯାଇଥିଲା। ବିଶେଷ କରି ଆଜି ଜମନକିରା ବ୍ଲକର କର୍ମୀମାନେ ରକ୍ତଦାନ କରିଥିଲେ। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାର ରକ୍ତ ଭଣ୍ଡାରରେ ହୋଇଥିଲା। ଏଥିରେ ଜମନକିରା ବ୍ଲକ ସଭାପତି ସ୍ନିଗ୍ଧା ଧାରିଣୀ ପଟେଲ ଓ ବହୁ କର୍ମୀ ରକ୍ତଦାନ କରିଥିଲେ। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ କୁଚିଣ୍ଡା ବିଜୁ ଜନତା ଦଳର ନଗର ସଭାପତି ସଞ୍ଜୟ କୁମାର ବେହେରା, ବ୍ଲକ ସଭାପତି ଅମୂଲ୍ୟ କୁମାର ମିଶ୍ର, ସକ୍ରିୟ କର୍ମୀ ଅଦିତ କୁମାର ମହାପାତ୍ର, ପ୍ରଶାନ୍ତ ସାହୁ ଓ ଅନେକ କର୍ମୀ ଉପସ୍ଥିତ ଥିଲେ।
ଇଏ ଆଜି ବିଜୁ ଜନତା ଦଳର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଜି ସାରା ବିଶ୍ୱରେ ତାଙ୍କର ଚର୍ଚ୍ଚା ବି ହେଉଛି। ଯେନ୍ ପ୍ରକାର କରୋନାର ମହାମାରୀରୁ ମୁକ୍ତ କରବାର୍ ଲାଗି ଓଡ଼ିଶା ପ୍ରଦେଶରେ ଯେନ୍ ପ୍ରକାର ପଦକ୍ଷେପ ଗୁଡ଼ାକ ନେଉଛନ୍, ସାରା ବିଶ୍ୱରେ ତାଙ୍କର ଲାଗି ପ୍ରଶଂସା ଛୁଟିଛେ। ଏବଂ ତାଙ୍କର ଆହ୍ୱାନ ଅଛି, ବିଜୁ ଜନତା ଦଳର ସବୁ କର୍ମୀ ଭାଇମାନେ ଆମେ ଲାଗି ପଟିକିରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କର ଏବଂ କୌଣସି ଲୋକ ଯେନ୍ତା ରକ୍ତର ଅଭାବରେ କେହି ମୃତ୍ୟୁ ମୁଖରେ ନେଇ ପଡ଼ନ୍, କାହାରି ଅସୁବିଧା ନି ହେଉ, ସେ ଯେନ୍ ଆହ୍ୱାନ ଦେଇଥିଲେ, ସେଟାକେ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନେ ନିଜେ ସ୍ୱେଚ୍ଛାକୃତ ଭାବରେ ଆସିକିରି ସେଠି ରକ୍ତଦାନ କରୁଛନ୍। ଏବଂ ଏଇଟା ନିରନ୍ତର ପ୍ରକ୍ରିୟା ଏବେ ଚାଲିଛେ। କରୋନାରେ ଯେନ୍ ଲକଡାଉନ୍ ହେଇଛେ, ସେ ସମୟ ସୀମା ସରିଲା ପରେ ବି ଆଗରୁ ବି ଚାଲୁଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏବଂ ଏଟାର ପରବର୍ତ୍ତୀ ସମୟରେ ବି ଚାଲବା। କିନ୍ତୁ ଏଇ କରୋନା ସମୟରେ କାହାକୁ କିଛି ଅସୁବିଧା ହେବନି। ଆମେ ପର୍ଯ୍ୟାୟକ୍ରମରେ ଆମର ଷ୍ଟକ୍ ଦେଖିକିରି ଆମେ ଏଇଟା ନିରନ୍ତର ଭାବରେ ଦେବାର ଲାଗି ଚାଲିଛେ। ବିଭିନ୍ନ ଗାଁରୁ, ପଞ୍ଚାୟତରୁ ଆସୁଛନ୍, ଦୂର ଦୂରାନ୍ତରୁ କର୍ମୀ ଭାଇମାନେ ସ୍ୱେଚ୍ଛାକୃତ ଭାବରେ ଦଉଛନ୍।
ଏହା ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନାକୁ ମୁକାବିଲା କରିବା ପାଇଁ ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିବ। ଆମର ପ୍ରିୟ ନେତା କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆମେ ଏହି ଅଞ୍ଚଳରେ ଯେମିତି କୌଣସି ରୋଗୀ ରକ୍ତର ଅନାଟନ ନ ହେବ, ତା ପାଇଁ ରକ୍ତର ଅଭାବ ନ ହେବ, ସେଥିପାଇଁ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରଖିଛୁ।
ଆଜି ହେଉଛି ଆମର ଜୀବନ ବିନ୍ଦୁ ପ୍ରୋଗ୍ରାମର ଅଷ୍ଟମ ଦିନ ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ବିଧାୟକ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଆଜି ଚାଲିଛେ ଅଷ୍ଟମ ଦିନରେ। ଆଜି ଆମର କୁଚିଣ୍ଡା ସବ୍ ଡିଭିଜନର ଜମନକିରା ବ୍ଲକର ଆମର ବିଜେଡ଼ି କର୍ମୀ ଭାଇମାନେ ଆସିକିରି ବ୍ଲଡ଼ ଏନେ ଦେଉଛନ୍, ସ୍ୱଇଚ୍ଛାରେ ଦେଉଛନ୍। ଏବଂ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ ଯେନ୍ଟାକି ଆମେ ଏନେ ଫଲୋ କରୁଛୁଁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ସମସ୍ତଙ୍କୁ କହୁଛୁଁ ଏବଂ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବ୍ଲଡ଼ ଦେଉଛନ୍।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।